ଚୁପ୍ ରହୁଥିବା ଲୋକକୁ କେବେ ବି ଦୁର୍ବଳ ଭାବିବେ ନାହିଁ, କାରଣ ସେମାନେ ଭଦ୍ରାମି ଜାଣନ୍ତି ବୋଲି ଚୁପ୍ ରହନ୍ତି, ଆଉ ତାହା ହେଉଛି ସେମାନଙ୍କର ପାରିବାରିକ ଶିକ୍ଷା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଥଣ୍ଡା ହେଇଛେ, ତଥାପି ବି ଚଲବା। ତ ଏଇଟା ସକାଳୁ ସକାଳୁ ଆମେ ଆସିଛୁଁ ବୁଲି ଯିବାର୍କେ। ଆଉ ରାତିରେ ଆମେ ପୁରୀନୁ ରହିଥିଲୁ। ତ ଏଇଟା ଫେର୍ ସକାଳୁ ସକାଳୁ ଆମେ ଆସିଛୁଁ, ଟୁରିଷ୍ଟ ବସ୍ରେ ଯିମୁ ବୁଲି। ତ ରାତି ଟିକେଟ୍ କାଟିଥିଲୁ ବୁଲି ଯିବାର୍କେ। ତ ଏଇଟା ଫେର୍ ଆସିଛୁଁ, ଯେନୁ ବସ୍ ମାନେ ଲାଗ୍ସି, ସେମାନେ ଆଡ୍ରେସ୍ ଦେଇଥିଲେ ରାତିକା ଯେ ସକାଳୁ ସକାଳୁ ଇନକେ ପହଞ୍ଚିଯିବ 6:30କେ ବୋଲିକରି, ବସ୍ ଲାଗିଥିବା ବୋଲି କହିଥିଲେ। ତ ଏଇଟା ଆମେ ପହଞ୍ଚି ଆସିଲୁ ଆମର ବେଗ୍ ପତର ସବୁ ଧରିକରି ହୋଟେଲରୁ। ଆଉ ଆଜି ଦିନେଟେ ପୁରା ଆମେ ଇନୁ ଇ ବସ୍ ଭିତରେ ବିତାମୁ। ଆଉ ବସ୍ ଭିତରେ ବେଶୀ ଟାଇମ୍ ବିତାବାର ଅଛେ, ବାକି ବୁଲବାରଟା କମେ। ବାକି ଆମେ ବୁଲମୁ ବୋଲି ବୋଲିକରି ଯାଇଥିଲୁ, ବାକି ବସ୍ ଭିତରେ ବେଶୀ ଟାଇମ୍ ଲାଗିଯାଏସି। ଆଉ ଖାଲି ଯାଉଥିବ ନ ସେନ୍କେ ସେନ୍କେ ସେନ୍କେ। ତ କେନ୍ତା କେନ୍ତା ଏ ଯେ ମୁଇଁ ଆଗ୍କେ ଆପଣମାନଙ୍କୁ ସବୁ କିଛି କହେମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖୁଥାଉନ୍ କେନ୍ତା କେନ୍ତା କରୁଛୁଁ, କାଣା କାଣା କରୁଛୁଁ ଯେ। ତ ଏଇଟା ଦେଖୁନ୍, ସେନ୍କେ ଆସିଲୁ ବେଲେ ବସ୍ ବାଲା ପହେଲା ଗାଡ଼ିକେ ଜୁହାର 5 ମିନିଟ୍ ତକ୍ କଲେ, ଆଉ ତାପରେ ଯାଇକିରି ଆମକୁ ଚଢ଼ାଲେ ଉପରକେ। ଆଉ ଫାଷ୍ଟ ଆମେ ଥିଲୁ, ଆଉ ରାତିରେ ସମସ୍ତେ ଟିକେଟ୍ କାଟିଥିଲେ। ଆଉ ଏଇଟା ଏସି ଗାଡ଼ିରେ ଆମେ ଯାଉଛୁଁ। ଆଉ ଏନ୍ତା ତ ଖରା ହଉଛେ ଆଉ ପୁରା ବହୁତେ ଗୁମଗୁମୁଛେ ବୋଲେ ଆଜ୍ଞା ବୋଇଲେ ଆମେ ସାଧା ତିନ୍ ଯାଇ ନା ପାରୁ, ଏସିରେ ହିଁ ଯିମା ବୋଇଲେ। ତ ହେଥିର୍ଲାଗି ବୋଲିକି ଏସି ଗାଡ଼ି ହିଁ କରିଥିଲୁ ଆମେ। ତ ଏଇଟା ଫେର୍ ଦିଶା ଦେଖୁନ୍ ବମ୍ବେ ଲଡ଼ୁ ଖାଉଛେ। ଆଉ ଏଇଟା ଏତ୍କି 20 ଟଙ୍କା ବୁଆକୁ। ତ ଏଇଟା ଫେର୍ କେହି ନା ଆସିତେ ଥାଲି, ଆମେ ଫାଷ୍ଟ ଯାଇଥିଲୁ ବୋଲେ ସମସ୍ତଙ୍କୁ ୱେଟ୍ କଲୁ। ସେ ଗାଡ଼ି ବାଲାଟା ବୋଲିଥିଲା, ଯେନୁ ଟିକେଟ୍ କାଟିଥିଲୁ ସେ ତ କହିଥିଲା କି 7 ବଜେକେ ଗାଡ଼ି ବାହାରିବା, 6:30କେ ପହଞ୍ଚିଥିବ ନ ବୋଲିକରି। ବାକି ସେନ ଜୁଗି ଜୁଗି ହଇରାଣ ହେଇଗଲୁ ଆମେ। ଆଉ ଏଇଟା 8 ବଜେ ଗାଡ଼ିଟା ଷ୍ଟାର୍ଟ ହେଲା। ତ ଏଇଟା ଜଣେ ଦେଖୁନ୍, ଗାଡ଼ି ଷ୍ଟାର୍ଟ ହେଲା କି ଜଣେ ଗୋଟେ ବିକି ଆଣିଥିଲେ ଏଇଟା।
आज आप लोग को 12 घंटा सफर करेंगे। 12 घंटा, 12 घंटे में हम लोग को 260 किलोमीटर कवर करना है। 260 किलोमीटर कवर करना पड़ेगा आज आप लोग को ये 12 घंटे में। आज आप लोग का पहला दक्षिण स्थान माता रामचंडी मंदिर। मंदिर घूमने के लिए करीबन 10 मिनट तक समय मिलेगा। चलेंगे इसके बाद सूर्य मंदिर कोणार्क। ये कोणार्क मंदिर घूमने के लिए 40 मिनट समय, दिन भर का भोजन कोणार्क में करेंगे। ऑफिशियल टाइम पर कोणार्क में 1 घंटा 10 मिनट से 1 घंटा 20 मिनट तक बस रुकेगा। चलेंगे इसके बाद बुद्ध मंदिर धवलगिरी धौली पहाड़, जहाँ पर आप लोग को ये बस से उतरेंगे दूसरे।
ତ ଦେଖିଲେ, ହେଟା 10 ମିନିଟ୍ ତକ୍ ପୁରା ହେନ୍ତା ଭାଷଣ ଦେସନ୍। ଆଉ ପୁରା ନାଇଁ କହୁନ, ଯେନ୍ ମାନେ ବିଲ ବୁଲି ଯିବାର୍କେ ଯାଉଛନ୍, ଟୁରିଷ୍ଟ ବସ୍ରେ ଯିମୁ ବୋଲିକି ଭାବୁଛନ୍, ବିଲକୁଲ ବି ନାଇଁ ଯିବେ ଟୁରିଷ୍ଟ ବସ୍ରେ। ଦିନେ ଏତକା ପଛକଡ଼ ଆପଣମାନଙ୍କୁ ଲାଗ୍ବା ବୁଲବାର୍କେ, ବିଲକୁଲ ବି ନାଇଁ ଯିବେ। ତ ଏଇଟା ଆମେ ପହଞ୍ଚି ଆସିଛୁଁ ରାମଚଣ୍ଡୀ ମନ୍ଦିର। ଆଉ ଏଇଟା 10 ମିନିଟ୍ ଟାଇମ୍ ଦେଇଛନ୍ ବେଲେ ଏନ୍ତା ଖାଲି ଦୌଡ଼ି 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 ଯିବ ଆଉ ଦୌଡ଼ି ଦୌଡ଼ି ଆସ୍ବ, କିଛି ବି ଫଟୋଟେ ବି ନାଇଁ ହେଇପାର। ସେମାନେ କିନି ପୁରା କହିଥିଲେ ଯେ ବସ୍ରେ ଯେ ଆଜିକା ଏକାଦଶୀ ଉପାସ କରବ, ଏନ୍ତା କରବ, ସେନ୍ତା କରବ, ଆଜି କେନ୍ସିନୁ ଖାନା ନେଇ, ଫଟୋ ନେଇ, କେନ୍ସିନୁ ଘିନା ବିକା ନେଇ, ଖାଲି ଯିବ ଆଉ ଏବ, କେନ୍ସିନୁ ଦୀପ ଗୁଟେ ବି ଜାଲି ନାଇଁ ପାର, ହେନ୍ତା କହିଥିଲେ। ଆଉ ପୁରା ହେନ୍ତା ହିଁ ଦୌଡ଼ା ତେଲ ଆନଲେ ଆମକୁ। ତ ମୋତେ ଏତେ ରାଗ ଲାଗୁଥିଲା ଯେ କାଣା କହେମି ମୁଇଁ ଆପଣମାନଙ୍କୁ। ଖାଲି ମୁଇଁ ଦୌଡ଼ୁଥିଲୁ ଆମେ, ଆଉ ସେ ମନ୍ଦିରକେ ପହଞ୍ଚୁ ପହଞ୍ଚୁ 10 ମିନିଟ୍ ହେଇଥିଲା ବେଲେ ସେମାନେ 10 ମିନିଟ୍ ଟାଇମ୍ ଦଉଥିଲେ, ଖାଲି ପହଞ୍ଚୁ ଆଉ ଫେର୍ ଯାଇକରି ସେ ଲୋକଟା ଆମକୁ ଡାକି ଆଣୁଥିଲା। ତ କେବେ ବି ନାଇଁ ଯିବେ ଏନ୍ତା ଟୁରିଷ୍ଟ ବସ୍ରେ, ପୁରା ବେକାର, ପୁରା ବେକାର। ତ ଏଇଟା ଦେଖୁନ୍, ପୁରା ହରବରି ତରବରି ଫେର୍ ଯାଉଛୁଁ। ଏଇ ପଛ ସାଇଡ଼୍ରେ ଅଛେ କାଣା କି ଗୋଟେ ନଦୀଟେ ଅଛେ, ତ ଫେର୍ ଆମେ ନଦୀ ଦେଖି ଯାଉଛୁଁ ଉପରକେ। ତ ଯେନ୍ ପୁରା ହିସାବେ କିନି ଯା ଆସ କର ଆସ ସେ ଯ କହୁଥିଲେ ଯେ କିନି ମୋତେ ପୁରା କେତେ ହଇରାଣ ଲାଗଲା। ଆଉ ଏଇ ତଲକେ ଗଲେ ବହୁତ ଭଲ୍ ଲାଗୁଥିଲା। ବାକି ମୁଇଁ ଆଜ୍ଞାକୁ କହିଲି, ମୁଇଁ ନାଇଁ ଯାଏ, ହେନ୍ତା ତଲକେ ଉତରିମି ଫେର୍ ଉପରକେ ଚଢ଼ମି, ମୁଇଁ ନାଇଁ ପାରେ ହେତ୍କି ଫଟ୍ ଫଟ୍ କରି ବୋଇଲି ଆଉ ନାଇଁ ଗଲିନ। ଆଜ୍ଞା ଆଉ ଦିଶା ଗଲେ ଆଉ ଏଇଟା ଫଟୋ ଫଟା ହେଲେ, ଆଉ ଫେର୍ ସେ ବିଚରାଟା ଡାକଲେ ଯେ ଆସ ଆସ ବୋଲିକରି। ତ ଏନ୍ତା କରସନ୍। ଆଉ କହେମି କେଁ, କହିଦେବେ 8ଟା 10ଟା ଜାଗା ବୋଲି କହିଦେଇଥିବେ, ପୋଷ୍ଟରଟେ ପୁରା ଲଗେଇ ଦେଇଥିବେ ଯେ ଇ ଇ ଜାଗା ବୁଲାମୁ, ଚନ୍ଦ୍ରଭାଗା, ଘୋଡ଼ା, ଏନ୍ତା ହାତୀ ବୋଲି ଦେଇଥିବେ। ବାକି ବୁଲାଲା ବେଲେ ତିନିଟା କି ଚାରିଟା ଜାଗା ବୁଲାବେ, ପଇସା ପୁରା କ୍ଷତି ଏ। ଆଉ ସବୁ କିନି ଟିକେଟ୍ ନେଇଯାଇଥିବେ, ଲେକିନ୍ କିନି ଇ ଲୋକ ଟିକେଟ୍ ଖାଲି ଲାଗ୍ବା କୋଣାର୍କନୁ, ନନ୍ଦନକାନନୁ, ଆଉ କେନ୍ସିନୁ ଟିକେଟ୍ ନାଇଁ ଲାଗି। ସୋ ସୋ ଆମର୍ 300 ଟଙ୍କା ପୁରା ବର୍ବାଦ ହେଇଯାଇଛେ। ଆଉ ଦେଖୁନ୍, ଛୁଆଟା ବୋଇଲେ 50 ଟଙ୍କା ବୋଇଲେ, ଲେକିନ୍ ଦିଶାରଟା ଖାଲି ନେଲା ଗୁଟେ ଜାଗାନୁ ଖାଲି 10 ଟଙ୍କା। କ୍ୟା ଲାଗି ମୁଇଁ ସେନୁ ଦେଖିଲି କେତେ ଟଙ୍କା ଟିକେଟ୍ ଲାଗୁଛେ ବୋଲିକରି, ବେଲେ 10 ଟଙ୍କା ଖାଲି ଟିକେଟ୍ଟା ନେଲା, ବାକି 50 ଟଙ୍କା ଆମନୁ ନେଇଥିଲେ। ଆଉ ଆମକୁ ବୋଲିଥିଲେ ଯେ ବଡ଼ ଲୋକଟା 100 100 ଟଙ୍କା ବୋଲିକରି କହିଥିଲେ, ଦେଖିଲା ବେଲେ ଆମନୁ 50 50 ଟଙ୍କା ଲାଗିଛି। ତ ହେନ୍ତା ବେଶୀ ବେଶୀ ଟଙ୍କା ନେଇଯାଏସନ୍, ଗାଡ଼ି ବାଲେ ହିଁ ନେଇଯାଏସନ୍ ଯେ ତମେ କେତେ ଟିକେଟ୍ କାଟବ, ଆମେ କାଟିକରି ଦେମୁ ଦିଅ ବୋଲବେ, ସେନୁ ଫେର୍ ସେମାନେ ଲାଭ ଲବ୍ଧି କରବେ। ତ ମୋର୍ ହିସାବେ ଆପଣମାନେ ନେଇଯିବେ ଟୁରିଷ୍ଟ ବସ୍ରେ। ତ ଏଇଟା ଆମେ ପହଞ୍ଚି ଆସିଲୁ କୋଣାର୍କ। କୋଣାର୍କ ନୁ ଆସିଲୁ ବେଲେ ଏଇଟା ସେ ବସ୍ ବାଲେ ଯେନ୍କେ ଠିକ୍ କରିଥିଲେ, ଯେନ୍ ହୋଟେଲ୍କେ, ସେ ହୋଟେଲ୍ ନୁ ଏଇଟା ହୋଟେଲ୍ ବାଲା ଆସିଲା, ଆମର୍ନୁ ପଇସା ନେଇଗଲା, ତମକୁ ଖାନା ଦେମୁ ଦିଅ ବୋଲିକରି। ଆଉ ଏଇଟା 110 ଟଙ୍କା ଲେଖାନ୍, ଖାଇବାରଟା ଭଲ୍ ଥିଲା, 110 ଟଙ୍କା ଲେଖାନ୍। ତ ଏଇଟା ଫେର୍ ଆମେ ଦୁଇଟା ଲାଗି ପଇସା ଦେଇଦେଲୁ। ଆଉ ଏଇଟା ଆଗରୁ ଆଡ଼ଭାନ୍ସ ସବୁ ଜିନିଷ୍ କରି ହିଁ ଦେସନ୍। ତାପରେ ଏଇଟା କୋଣାର୍କର ଯେନ୍ ଢୁକବାର୍ ପୁରା ଷ୍ଟାର୍ଟ କଲୁ କି ଆସବାର୍ କେ, ସେନୁ ପୁରା ବର୍ଷା ଜୋରସୋର ହେଲା, ସେନୁ ଅଧା ଘଣ୍ଟା
आधा घंटा खाना वही होटल है। हाँ, 10:20 को आएंगे होटल, आधा घंटा खाना, 10:50 को गाड़ी चलेगा। ग्रुप का नाम है आदि शक्ति।
ତ ଦେଖିଲେ କେନ୍ତା କହିଲେ ଯେ। ତ ଚାଲୁନ୍ ଫେର୍ ମୁଇଁ ଇନୁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଏନ୍ଜୟ କରୁନ୍। କେତେ ହେଲେ ଭଏସ୍ ଓଭର୍ ଦେମି, ବକର ବକର ହେମି ଯେ ଆପଣମାନେ ବୋର୍ ବି ହେଇଯିବେ। ତ ବେଶୀ ବକର ବକର ହେଲେ ତ ଇନୁ ମ୍ୟୁଜିକ୍ ଦେଇ ଦଉଛେଁ ମୁଇଁ, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ ଦେଖିକରି।
ଗଲେ।
କେନ୍ କି?
ଆମେ ବଲାଙ୍ଗୀରର, ବାକି ରହୁଛୁ ଭୁବନେଶ୍ୱରରେ।
ହେଥିର୍ ଲାଗି ଜାନିବ ଖାଲି।
ମୁଇଁ ଦେଖିଥିଲି ତ, ହେଥିର୍ ଲାଗି।
ନାଇଁ, ଏଇଟା ବୁଲବା ଲାଗି ଆସିଛନ୍?
ହଁ, ବୁଲି ଲୋକାଲ ଏଇଟା, ମାନେ ଆମେ ଭୁବନେଶ୍ୱର ଅଛୁ। ହଁ, ଆଇଟିଆରରେ ଜବ୍ କରସନ୍। ଆମେ ଅଛୁ ITR degree college, engineering degree college.
ନାଇଁ, ଭିଡ଼ିଓଟେ କରିଦଉଛେ ସବୁ। ଆସ, ଟୁରିଷ୍ଟ ବସ୍ରେ ଆସିଛୁ, 10 ମିନିଟ୍ ନ ଟାଇମ୍ ଦେଇଛ। ହଁ। ଇନୁ ବି ମିଳିଗଲେ ମୋର୍ ସବସ୍କ୍ରାଇବର୍ ମାନେ, ବହୁତ ଖୁସି ଲାଗ୍ସି। ବଲାଙ୍ଗୀର ଲେକିନ୍ ଭୁବନେଶ୍ୱର ରହୁଛନ୍ ଆଉ ମୋର୍ ଭିଡ଼ିଓ ବି ଦେଖୁଛନ୍ ଭୁବନେଶ୍ୱର ଥାଇ। ଭଲ୍ ଲାଗଲା ଏତେ ସାରା ଭଲ ପାଇବାର ଦେବାର୍ ଲାଗି, କଥା ଲାଗବାର୍ ଲାଗି। ତ ଚାଲୁନ୍ ଫିର୍ ଯିମା। ତ ମୁଇଁ ଯେତେବେଲେ ବି ଘରୁ ବାହାରସି, ଆକ୍ଚୁଆଲିରେ ପୁରା ଆଜ୍ ମୋର୍ ମନର୍ କଥାଟେ ମୁଇଁ ଆପଣମାନଙ୍କୁ କହୁଛେଁ। ମୁଇଁ ଭାବସିଁ ଯେ ମୁଇଁ କେନ୍କେ ଗୁଟେ ଗଲେ ସେନୁ ଭେଟ୍ ପଡ଼ତି କେଁ ଗା ବୋଲତୁ ଭାବୁଥିସି, ଯେନ୍କେ ବି ମୁଇଁ ବୁଲି ଗଲେ। ତ ମୁଇଁ ଘରୁ ବି ଭାବିଥିଲି, ମୁଇଁ ଗଲେ ଭୁବନେଶ୍ୱରନୁ ଜଣେ ମୋର୍ ସାଙ୍ଗେ ଭେଟ୍ ପଡ଼ତେ ମୋର୍ ସବସ୍କ୍ରାଇବର୍ଟେ ବେଲେ ମୋତେ ଭଲ୍ ଲାଗତା ବୋଲିକରି ମୁଇଁ ଭାବୁଥିଲି। ଆଉ ଆକ୍ଚୁଆଲିରେ ପୁରା ଭେଟ୍ ହିଁ ପଡ଼ିଗଲେ ମୋର୍ ସବସ୍କ୍ରାଇବର୍ଟେ, ଜଣେ ହେଲେ ତ ଭେଟ୍ ପଡ଼ଲେ। ଭୁବନେଶ୍ୱରନୁ ରହୁଛନ୍ ସେମାନେ। ତ ସେଟା ଦେଖିକିରି ମୋତେ ବହୁତ ଖୁସି ଲାଗଲା। ତ ଏଇଟା ଫେର୍ ଉପରକେ ଚଢ଼ି ଆସ୍ଲୁ ଆଉ ଖାଲି ଗଲୁ ଆଉ ଏଲୁ, ଏନ୍ତା ନୁହଁ ଖାଲି ଯିବ ଆଉ ଏବ୍, ଫଟୋଟେ ବି ଭଲ୍ କରି ହେଇ ନାଇଁ ପାର। ତ ଏଇଟା ଫେର୍ ଦେଖୁନ୍, ଉପରୁ ସବୁ ଟାଉନ୍ ଦିଶୁଛେ। ଆଉ ଏଇଟା ସେ ମନ୍ଦିରଟା ଏ। ଆଉ କାମ ହଉଥିଲା ବେଲେ ବେଶୀ କିଛି ଏନ୍ତା ଉପରକେ ଯାଇ ବି ନାଇଁ ଦଉଥେଇ। ତାପରେ ଆମେ ଫେର୍ ଏଇଟା ସେ ଜାଗାକେ ବୋଲଛେ, ଏଇଟା ଫେର୍ ଆଉ ଗୁଟେ ଜାଗାକେ ପଲେଇ ଆଇଲୁ, ଯେନ୍ଟାକି ହଉଛି ଏଇଟା ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ମନ୍ଦିର ଆକ୍ଚୁଆଲିରେ ବହୁତ ବହୁତ ଭଲ୍ ଲାଗଲା, ବହୁତ ବଢ଼ିଆ ଜାଗାଟିଏ। ଆଉ କହେମି କି ମୁଇଁ ଭିଡ଼ିଓ କରବାର୍ ଚକ୍କରରେ କିନି ମୁଇଁ କେନ୍ସି ଜାଗାର କିନି ଅନୁଭବ ନାଇଁ କରିପାରୁଥାଇ। ଲିଙ୍ଗରାଜ ମନ୍ଦିରକେ ଆସିଲି ବେଲେ କିନି ଲିଙ୍ଗରାଜ ମନ୍ଦିରନୁ ମୋବାଇଲ ଏଲାଉ ନାଇଁସେ, ଏନ୍ତାକି ଚପଲ ତ ଏଲାଉ ନାଇଁସେ, ବେଲ୍ଟ ବି ଏଲାଉ ନାଇଁସେ। ପିଲାମାନେ ଯେନ୍ ବେଲ୍ଟଟା ପିନ୍ଧସନ୍, ସେ ବେଲ୍ଟଟା ବି ଏଲାଉ ନାଇଁସେ, ଟୁପି ଇ କିଛି କିଛି ଜିନିଷ୍ ଏଲାଉ ନାଇଁସେ, ପର୍ସ ଫର୍ସ କିଛି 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 ନାଇଁ, ଖାଲି ପଇସା ଧରିକରି ଯିବ ଭିତରକେ। ତ ସବୁ ତ ଥୁଇ ଦେଇଥିଲୁ ବୋଲେ ହେଥିର୍ଲାଗି ବୋଲିକରି କିନି ମୁଇଁ ଲିଙ୍ଗରାଜ ମନ୍ଦିରର ତାର୍ ସୌନ୍ଦର୍ଯ୍ୟଟାକେ ମୁଇଁ ଅନୁଭବ କରିପାରିଲି। ଆଉ ଭିତରକେ ଯାଇଥିଲୁ ଆଉ ବାହାରେ ମୋବାଇଲ ରଖିଦେଲୁ। ଆଉ ଏଇଟା ଫେର୍ ବାହାରଟା, ଭିତରଟା ତ କିଛି ଭିଡ଼ିଓ ନାଇଁ କରି ମୁଇଁ। ପୁରା ପୁରୀର ଶ୍ରୀମନ୍ଦିର ବାଗିର୍ ପୁରା ମସ୍ତ, ପୁରା ଏକ ନମ୍ବର ମନ୍ଦିରଟିଏ। ତ ଦେଖୁନ୍ ଫ୍ରେଣ୍ଡସ୍।
छाता वगैरह लेके चलिए, छतरी लेके चलिए।
ଆଉ କହେମି କେ ମତେ ବେଶୀ ଖୁସ୍ ଲାଗଲା ଖାଲି ଲିଙ୍ଗରାଜ ମନ୍ଦିର ନୁହେଁ, ଆଉ ବେଶୀ କେନ୍ସିନୁ ମତେ ଖୁସ୍ ନାଇଁ ଲାଗି। କେଁ ଲାଗି ଖାଲି ଦୌଡ଼ା ଧୁପା ଦୌଡ଼ା ଧୁପା କରୁଥିଲା। ଆଉ ସେ ମନ୍ଦିରକେ ଗଲୁ ବିଲ ହେନ୍ତା ଦୌଡ଼ା ଧୁପା, ବାକି ସେନୁ ମୋବାଇଲ ଏଲାଉ ନାଇଁ ଥାଇ ବେଲେ ମୋବାଇଲରେ ମୁଇଁ ଭିଡ଼ିଓ କରବାର୍ ଥି ନାଇଁ ମାତିଥାଇ। ତ ମତେ ହେଥିର୍ଲାଗି ଭଲ୍ ଲାଗଲା, ସବୁକେ ମୁଇଁ ମନ ଭର ଭର ଦେଖିଲି। ତ ଏଇଟା ଫେର୍ ଆମେ ପଲେଇ ଆସିଲୁ ନନ୍ଦନକାନନ। ଆଉ ଇନୁ କାଣା କାଣା ଦେଖିଲୁ ଯେ ଆପଣମାନେ ବି ଦେଖୁନ୍, ମ୍ୟୁଜିକ୍ ସାଙ୍ଗେ ଦେଖୁନ୍, ଭଲ୍ ଲାଗ୍ବା। ମୋର୍ ଭଏସ୍ ଥିନ୍ ଦେଖିଲେ ଏତ୍କି ଭଲ୍ ନାଇଁ ଲାଗେ, ମ୍ୟୁଜିକ୍ରେ ଦେଖିଲେ ଭଲ୍ ଲାଗ୍ସି।
ଦେଖିଲେ କାଣା କାଣା ଦେଖିଲୁ ଯେ ବେଶୀ କିଛି ତ ନାଇଁ ଦେଖି, ଯାହା ବି ଦେଖିଲୁ ଠିକ୍ ଦେଖିଛୁ ନ, ବହୁତ ଟାଇମ୍ ହେଇଯାଇଥିଲା ନ। ତ ଏଇଟା ବହୁତ ଭିଡ଼ ଥିଲେ। ତାପରେ ଏଇଟା ଆମେ ପଲେଇ ଆସିଲୁ, ଏଇଟା କାଣା କି ରାଜମହଲ ଛକ ତକ୍। ଆଉ ସେନୁ ଆମେ କ୍ୱାର୍ଟରଟେ ନେଇଗଲୁ। ଆଉ ଏଇଟା ଫେର୍କେ ଫ୍ରେଶ୍ ଫ୍ରେଶ୍ ହେଲୁ ଆଉ ଏଇଟା ଫେର୍ ବୁଲି ଆସିଛୁ। ଆଉ ଇନୁ ଦେଖୁନ୍, ଯେନ୍ତା ଆମର୍ ବଜାର ମାନେ ନାଇଁ ଥିସିକେ, ଆଲୁ ବେଗନ ପାତଲଘଣ୍ଟା ବିକୁଥିସନ୍, ଇନୁ ହେନ୍ତା ଫ୍ୟାନ୍ସି ସାମାନ ଆଉ କପଡ଼ା ଲତା, ଚପଲ, ଏନ୍ତା ଜିନିଷ୍ ମାନେ ବହୁତଟେ ବିକୁଥିଲେ। ପର୍ସ ଫର୍ସ ବହୁତ ଜିନିଷ୍ ବିକୁଥିଲେ। ତ ଇନୁ ଏନ୍ତା ବହୁତଟେ ଜିନିଷ୍ ଥିଲା, ଭଲ୍ ଲାଗୁଥିଲା ସବୁ କିଛି ଦେଖବାର୍ କି। ତ ଇନୁ ଦେଖିଲୁ ଆଉ ଘିନବାର୍କେ ଇଚ୍ଛା ବି ଲାଗୁଥିଲା, ବାକି ଆଜ୍ଞା କିଛି ବି ନା ଘିନିଦେଲେ। ତ ଏଇନୁ ମୁଇଁ ଗାଲି ଲାଗିତେଲ୍ ଯାଉଥିଲି। ଆକ୍ଚୁଆଲିରେ ବହୁତ ରିସ୍ମି, ବହୁତ ବହୁତ ଟେନସନ୍ ହେଇଯାଉଥିଲି। ହେଇ ବୁଲା କିନ୍ଦ୍ରା ଟେନସନ୍ରେ ବହୁତ ଟେନସନ୍ ଲାଗିଯାଉଥିଲା ମୋତେ, ପୁରା ଇରିଟେଟ୍ ଲାଗିଯାଇଥିଲା ନ। ଆଉ ଏତେ ଏତେ ପଇସା ଦେଲୁ ଆଉ କିଛି ବି ଲାଭ ନାଇଁ ଦେଲା ବୋଲିକରି। ତାପରେ ଏଇଟା ଫେର୍ ଏନ୍ତା କହିତେଲ୍ ଗଲି, ତମେ ମୋତେ କିଛି ନାଇଁ ଘିନିଦେଲ, ଏନ୍ତା କଲ ସେନ୍ତା କଲ ବୋଲିତେଲ୍ ଗଲି। ବେଲେ ଫେର୍ ମୋତେ ଏଇଟା ଗୋଟେ ଚାଲ୍ ତୁଇ ଜାଣା ଘିନବୁ ଘିନବୁ, ଇ ଭିତରେ ଘିନବୁ ଚାଲ୍ ବୋଇଲି। ଆଉ ଏଇଟା ସପିଂ ମଲ୍ ମାନେ ପୁରା ବହୁତେ ଧାଡ଼ିକେ ଧାଡ଼ି ଥିଲା ବେଲେ ମୋତେ ସେନ୍କେ ଏଇଟା ଢୁକାଲେ। ଆଉ ଇନୁ ଆମେ କିଛି କିଛିଟା ଜିନିଷ୍ ମୁଇଁ ଘିନି ବି ପକାଲି ଛୁଆ ମକର୍ ଲାଗି। ଆଉ ମୋର୍ ପୁରୀରେ ଘିନବାର୍ ମନ୍ ଥିଲା। ଯଦି ପୁରୀରେ ଯଦି ନାଇଁ ଘିନଛ ବୋଲେ ଆଉ କେନ୍ସି ବି ଘିନବାର୍ ଏଇଟା ସମ୍ଭବ ନାଇଁ ସେ ପୁରୀରେ ଯେତେ ଶସ୍ତା ସବୁ ଜିନିଷ୍ ଯେ। ତ ଏଇଟା ଫେର୍ ଆମେ ସେନୁ ଘିନି ଘୁନା ସେଲୁ, ବୁଲି ବୁଲା କରି ଆସିଲୁ, ଗୁପଚୁପ୍ କାଣା ମାନେ ଖାଇଲୁ। ତାପରେ ଦିଶା ବୋଇଲା, ମୁଇଁ ପିଜା ଖାଇମି, ମୁଇଁ ପିଜା ନା ଖାଇବାର୍ ତାଲି ବୋଇଲା। ବେଲେ ଏଇଟା ଫେର୍ ପିଜା ବି ଅର୍ଡ଼ର କରୁଥିଲୁ ଆଉ ଖାଇବାଟା ଯେନ୍ ଯେନ୍ଟା ମିଲବା ଖାଇବାଟା ଅର୍ଡ଼ର କରୁଥିଲୁ। ବାକି ମୁଇଁ ଫେର୍ ମନା କଲି ଯେ ନାଇଁ ଖାଉନ, ଥେଇ ଦିଅ, ବହୁତଟେ ଖାଇଦେଲୁ ନ, ପିଜାଟେ ଅର୍ଡ଼ର କରୁ ଖାଏମା। ଆଉ ଗୁପଚୁପ୍ ଫୁପଚୁପ୍ ତ ଯାଣା ଜାଣା ଖେଇଛୁ, ପୁରା ପେଟ୍ ଭରି ଭରି ଖେଇଛୁ। ବୋଇଲେ ଏଇଟା ଦେଖୁଥିଲୁ, ସେ କହୁଥିଲେ ନନଭେଜ୍ର ପିଜା ଖାଇବ କି ଭେଜ୍ ପିଜା ବୋଲିକରି। ବୋଇଲେ ତ ମୁଇଁ କହିଲି ନନଭେଜ୍ର ପିଜା ନାଇଁ ଖାଉ, ଆମେ ଭେଜ୍ ପିଜା ହିଁ ଖାଏମୁ। ତ ହେଟା ଅର୍ଡ଼ର ଦେଇଦେଲୁ ଆଉ ଏଇଟା ଦେଖୁଥିଲୁ କେନ୍ଟା କେତେ କେତେ କାଣା ବୋଲିକରି। ତ ଏଇଟା ଗୋଟେ 180 କି ଏନ୍ତା କେତେ ଗୋଟେ ପଡ଼ୁଥିଲା, ମୁଇଁ ଭଲସେ ସୋର୍ ବି ନାଇଁ କରି। ତ ଏନୁ ଦେଖୁନ୍, ପୁରା ସ୍କ୍ରିନ୍ରେ ଲେଖା ହେଇଥିଲା ପୁରା ମସ୍ତ ହିସାବେ କେନ୍ଟା କାଣା କାଣା ମିଲୁଛେ, ପିଜା କାଣା କାଣା ବହୁତେ ଜିନିଷ୍ ଥିଲା। ତ ଏନୁ ଫେର୍ ଏଇଟା ଦିଶା ହେଇଯାଉଛେ ବହୁତ ଖୁସ୍, କେନ୍ ଲାଗି ବହୁତ ଦିନୁ ସେ ପିଜା ଖାଉଛେ, ନାଇଁ ଖାଇତେ କେଭେ। ଆକ୍ଚୁଆଲିରେ ସେ ଖାଇମି ଖାଇମି ବୋଲୁଥିଲା, ଆମେ ତାହାକେ ନାଇଁ ଘିନି ଦଉତେ କେବେ ବିଲ। ତ ଏଇଟା ଫେର୍ ଫଟୋ ଫଟା ଟିକେ ହେଲା। ଆଉ ସେ ଦିଶା କେତେବେଲେ ବିଲ ନାଇଁ ହରବରେ, ସବୁବେଲେ ପୁରା କାଣା କି ଫଟୋ ଫଟା ହେଇବା କରି ଖାଏସି। ଆଉ ବହୁତ ଏନ୍ଜୟ କଲା, ପିଜା ଖେଲା, ଆମେ ବହୁତ ବହୁତ ଏନ୍ଜୟ କଲୁ ଯାଇଥିଲୁ ଯେ। ଆଉ ଏଇଟା ଫେର୍ ପଲେଇ ଆସିଲୁ ଆମର୍ କ୍ୱାର୍ଟରକେ। ଦେଖୁନ୍, ଆଉ ସମସ୍ତେ ପଚରାସନ୍ କେତେ ଟଙ୍କା କ୍ୱାର୍ଟର କାଣା ବୋଲିକରି। ତ ଯେନୁ ଯେନ୍ତା ହେ, କେନୁ 500 ବି ଦେବ, କେନୁ 1000 ବି ଦେବ, କେନୁ 700 800 ବି ଦେବ। ତ ଏଇଟା ଆମେ ଯେନ୍ ରହିଲୁ, ଏଇଟା ହଉଛେ 500 ଟଙ୍କାର କ୍ୱାର୍ଟର ଦେଖୁନ୍। ବାକି ଆଉ ଗୋଟେ ହୋଟେଲଟେ ଥିଲା ପାଖେ ଯେ ସେନୁ 1000 ଟଙ୍କା ନଉଥିଲେ। ତ ଯେନୁ ଯେନ୍ତା ହେ। ତ ଆଜିର ଲାଗି ଏତ୍କି ହିଁ ଥିଲା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ ସିଓର କମେଣ୍ଟ କରି କରି ଆପଣମାନେ।